ଉତ୍କଳ ବିକାଶ ପରିଷଦ ପକ୍ଷରୁ ବିଶୋଧନ କାର୍ଯ୍ୟକ୍ରମ ଓ ମାସ୍କ୍ ବଣ୍ଟନ। ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ନେମାଳ ପଞ୍ଚାୟତର ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ ପରିସର, ନେମାଳ ବଜାର, ଓରିକଣ୍ଟା ବଜାର, ନେମାଳ ଥାନା, ଶାନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସ୍ଥାନୀୟ ଗ୍ରାମ, ଜନଗହଳିପୂର୍ଣ୍ଣ ଅଞ୍ଚଳ ଆଦି ବହୁ ସ୍ଥାନରେ କରୋନା ଭୂତାଣୁ ସଂକ୍ରମଣ ରୋକିବାରେ ବିଶୋଧନ କାର୍ଯ୍ୟ କରାଯିବା ସହ ସଚେତନତା ପ୍ରଚାରପତ୍ର ଓ ମାସ୍କ୍ ବଣ୍ଟନ କରାଯାଇଛି। ଏ କାର୍ଯ୍ୟକ୍ରମକୁ ପରିଷଦର ପ୍ରଦୀପ୍ତ କୁମାର ବାରିକ, ମନୋଜ ଲେଙ୍କା, ତପନ ମଲ୍ଲିକ, ସତ୍ୟବ୍ରତ ବାରିକ, ଦେବୀପ୍ରସାଦ ପୁହାଣ, ମୀନକେତନ ମହାନ୍ତି, ଜାନକୀ ବଲ୍ଲଭ ମହାନ୍ତି ପ୍ରମୁଖ ବହୁ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଆଗକୁ ମଧ୍ୟ ଏପରି ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି।